ଆଇନ ଉଲ୍ଲଂଘନ କରୁଛି ଜଙ୍ଗଲ ବିଭାଗ। ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର କୋର୍ ଏରିଆରେ ଶହ ଶହ ଗଛ କାଟି ଧରାଶାୟୀ କରୁଛି ବନ ବିଭାଗ। ଘାସ ପଡ଼ିଆ କରିବା ନାଁରେ ଜେସିବି ଲଗାଇ ଏକର ଏକର ଜାଗାରେ ଗଛ କାଟୁଛି। ଏପଟେ ବାଘୁଣୀ ଫେରିଯିବା ନିଶ୍ଚିତ ହୋଇଯାଇଥିବା ବେଳେ ବ୍ୟାଘ୍ର ପ୍ରକଳ୍ପ ମଧ୍ୟ ଅନିଶ୍ଚିତତା ଘେରରେ। ବନ ବିଭାଗର ଏଭଳି କାର୍ଯ୍ୟକଳାପକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ଅଧିବାସୀ ଓ ପରିବେଶ ପ୍ରେମୀ।
ଯେଉଁ ଜଙ୍ଗଲରେ ପାଦ ପକାଇବା ଆଇନତଃ ଅପରାଧ, ସେଇ ଜଙ୍ଗଲରେ ଖୋଦ୍ ବନ ବିଭାଗ ତୃଣଭୋଜୀଙ୍କ ପାଇଁ ଘାସ ପଡ଼ିଆ କରିବା ନାଁରେ କୋର୍ ଏରିଆରୁ ଗଛ କାଟି ସଫା କରୁଛି। ତାହା କେଉଁ ଆଇନରେ ଅଛି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପୂର୍ବରୁ ଯେଉଁଠି ଘାସ ପଡ଼ିଆ ଅନୁନ୍ନତ ଅବସ୍ଥାରେ ରହିଥିବ, ସେହି ପଡ଼ିଆକୁ ଉଦ୍ଧାର କରାଯିବା ପାଇଁ ଆଇନ ରହିଛି। ହେଲେ ଅଭୟାରଣ୍ୟ ଭିତରେ ବହୁ ସଂଖ୍ୟାରେ ଗଛ କାଟି ନୂତନ ଘାସ ପଡ଼ିଆ କରିବା ଜଙ୍ଗଲ ସୁରକ୍ଷା ଆଇନକୁ ଉଲ୍ଲଂଘନ କରୁଛି। ସାତକୋଶିଆ ଭିତରେ ପମ୍ପାସର, ଟିକରପଡ଼ା, ପୁରୁଣାକୋଟ ବନାଞ୍ଚଳରେ ପ୍ରାୟ 5ଟି ସ୍ଥାନରେ ଶହ ଶହ ଗଛ କଟାଯାଇ ଘାସ ପଡ଼ିଆ କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କୋର୍ ଏରିଆ ଭିତରେ କୌଣସି ଶବ୍ଦଯୁକ୍ତ ଯନ୍ତ୍ର କିମ୍ବା ଯାନ ପ୍ରବେଶ ନିଷେଧ। କିନ୍ତୁ ଅତ୍ୟନ୍ତ ଶବ୍ଦ କରୁଥିବା ଜେସିବି ଲଗାଇ ବନ ବିଭାଗ ଗଛ କାଟୁଛି।
ଯଦି ଜଙ୍ଗଲ ରକ୍ଷା କରିବା ପାଇଁ ସାଧାରଣ ଲୋକମାନଙ୍କୁ ପତ୍ର ଖଣ୍ଡେ ତୋଳିବା ପାଇଁ କି ଦାନ୍ତକାଠି ଖଣ୍ଡେ ଭାଙ୍ଗିବା ପାଇଁ ଯଦି ଏଟା କଟକଣା କରାହେଉଛି, ଜଙ୍ଗଲ ବିଭାଗ ଏଇ ଅଞ୍ଚଳରେ ଏକର ଏକର ଜମିକି କେଉଁ ହିସାବରେ, କେଉଁ ନ୍ୟାୟରେ ଏଟା ସଫା କରୁଛି? ଏଥିପାଇଁ ଆମେ ସରକାରଙ୍କୁ ଏଇ ଆପଣଙ୍କ ଗଣମାଧ୍ୟମ ପ୍ରଶ୍ନ ପଚାରୁଛୁ।
ପଟମୁଣ୍ଡା ଜଙ୍ଗଲ କାଟିକି ସେ ସଫା, ଆଉ ହାତୀ ତ ଖାଉଛି ଖଳାରୁ ଆଇକି ଧାନ, ଘର ଘର ଭିତରେ ପଶୁଛି। ସେ କ'ଣ ପାଇଁ ଜଙ୍ଗଲ କାଟୁଛି ଈଶ୍ୱର ଜାଣନ୍ତି। ସିଏ ତାଙ୍କର ମନ ଇଚ୍ଛା ପୁରା କାଟି କୁଟାକି ଧ୍ୱଂସ କରିସାରିଲେଣି ଜଙ୍ଗଲ। ଆଉ
ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପ ପାଇଁ ସଠିକ୍ ପରିଚାଳନା କରିନପାରିବା କାରଣରୁ ମହାବଳ ଶିକାରୀ ଫାଶରେ ମଲା। ଏନ୍ଟିସିଏ ବାଘୁଣୀକୁ ଫେରାଇ ନେବାକୁ ନିଷ୍ପତ୍ତି ନେଲା। କିନ୍ତୁ ମାତ୍ର 2ଟି ବାଘ ପାଇଁ ହଠାତ୍ 44ଟି ଘାସ ପଡ଼ିଆର ଆବଶ୍ୟକତା ପଡ଼ିଲା କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି ପରିବେଶ ଓ ବନ୍ୟଜନ୍ତୁ ପ୍ରେମୀ। କେବଳ ଏନ୍ଟିସିଏରୁ ମଞ୍ଜୁରୀ ହୋଇଥିବା କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ବନ ବିଭାଗ ଏଭଳି ବାହାନା ବୋଲି ସ୍ଥାନୀୟ ଅଧିବାସୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ସାତକୋଶିଆ ଫିଲ୍ଡ ଡାଇରେକ୍ଟର କ୍ୟାମେରା ସାମ୍ନାରେ କିଛି କହିନଥିବା ବେଳେ ପରୋକ୍ଷରେ ବହୁ ସଂଖ୍ୟାରେ ଗଛ କଟାଯିବାକୁ ଅସ୍ୱୀକାର କରିଛନ୍ତି।
ପ୍ରାକୃତିକ ଜଙ୍ଗଲକୁ ନଷ୍ଟ କରିକି ଘାସ ଅଞ୍ଚଳ ତିଆରି କରିବା ଏବଂ ସେଠି ଆମେ ତା ଭରସାରେ ଆଗାମୀ ଦିନରେ ସେଠି ବାଘ ବଂଶକୁ ବୃଦ୍ଧି କରିବା, ମୁଁ ଭାବୁଛି ସେଟା ସମ୍ଭବ ହେବନି। କାରଣ ପୁନର୍ଜନ୍ମ ପ୍ରକ୍ରିୟାରେ ପୁଣି ଜଙ୍ଗଲ ତିଆରି ହେଇଯିବ, ଘାସ ଅଞ୍ଚଳ ବି ନଷ୍ଟ ହେବ ଏବଂ ପ୍ରାକୃତିକ ଜଙ୍ଗଲ ବି ନଷ୍ଟ ହେବ।
ସେଥିରେ ସବୁଗୁଡ଼ାକେ ଏମିତି ବିନା ମେଣ୍ଟେନାନ୍ସ ସବୁ କ୍ଲାଇମ୍ବର ଗୁଡ଼ାକେ ବହୁତ ଭର୍ତ୍ତି ହେଇକିରି, ସେଇଟା କ୍ଲାଇମ୍ବର ଆଉ ଅନ୍ୟାନ୍ୟ ଛୋଟ ଛୋଟ ଗଛ ଗୁଡ଼ାକେ ଭର୍ତ୍ତି ହେଇକିରି ପୁରା ଏମିତି ମେଣ୍ଟେନ୍ ନ କରିକିରି ସେଇଟା ଗୁଡ଼ାକେ ଭର୍ତ୍ତି ହେଇଯାଇଥିଲା। ସୋ ସେଇଟା ଗୁଡ଼ାକେ କ୍ଲାଇମ୍ବର କଟିଂ ଆଉ ସେଇ ଯେଉଁ କ୍ଲିନିଂଟା କରିକିରି ସେଇ ମେଢ଼ ଗୁଡ଼ାକେ ଆମେ ରିଜୁଭେନେଟ୍ କରୁଛୁ। ହେଲେ ଏଇଟା ବଡ଼ ଗଛ ଗୁଡ଼ାକେ ସେଇଟା କାଟିବାର ଚାନ୍ସ ନାହିଁ ସେ।
ବନ ବିଭାଗ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସ୍ଥାନୀୟ ଅଧିବାସୀ ଓ ପରିବେଶବିତ୍ ଦାବି କରିଛନ୍ତି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.